ମାତ୍ର 2ଟା ଟମାଟୋ ମୋତେ କେମିତି ମୋ ସ୍ତ୍ରୀ ଧର୍ମ ପାଳନ କରିବାକୁ ସାହାଯ୍ୟ କଲା, ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ। କଥାଟି ଥିଲା ରବିବାର ଦିନର। ରବିବାର ଦିନ ଯେହେତୁ ସମସ୍ତଙ୍କର ଛୁଟି, ତେଣୁ ବ୍ରେକଫାଷ୍ଟଟା ଟିକେ ଲେଟ୍ରେ ହେଲେ ଚଳିବ। ତେଣୁ ମୋର ବ୍ରେକଫାଷ୍ଟ କରୁ କରୁ 10ରୁ 10:30 ହେଇଯାଇଥିଲା। ଆଉ ସେଦିନ ଭୁବନେଶ୍ୱର ଯିବାର ଥିଲା ହଜବେଣ୍ଡଙ୍କର କିଛି କାମ ପାଇଁ। ଆଗରୁ ମୋତେ କହିଥିଲେ ଯେ ମୁଁ ବ୍ରେକଫାଷ୍ଟ କରିକି ଭୁବନେଶ୍ୱର ବାହାରିଯିବି। ତେଣୁ ମୁଁ ଲଞ୍ଚର କିଛି ପ୍ରିପାରେସନ୍ କରିନଥିଲି। ହଠାତ୍ ତାଙ୍କର ବାଲେଶ୍ୱରରେ କ'ଣ କାମ ପଡ଼ିଲା ବୋଲି ସେ ରହିଗଲେ। 12ଟା ବେଳକୁ ବାହାରିଲେ ମୁଁ ଭୁବନେଶ୍ୱର ଯିବି ବୋଲି। ଇଏ ଜଣେ ଲୋକ ବାହାରକୁ ଯଦି କିଛି କାମରେ ଗଲେ ଖାଇବା ପିଇବାର ବିଲକୁଲ ଧ୍ୟାନ ରଖନ୍ତିନି। ତେଣୁ ଆଇଦର ଏସିଡ଼ିଟି ହେଇଯାଇଥିବ, ନହେଲେ ପେଟ ଗରମ ହେଇକି ସଳିସୀମା ହେଇଯାଇଥିବ। ତେଣୁ ମୁଁ ତାଙ୍କୁ କହିଲି, ମୋତେ ମାତ୍ର 10 ମିନିଟ୍ ଦିଅ, ମୁଁ ତୁମ ପାଇଁ ଲଞ୍ଚର ପ୍ରିପାରେସନ୍ କରିଦେବି, ତୁମେ ଆରାମରେ ଖାଇକି ଯିବ। ସେ କହିଲେ, ଆଚ୍ଛା ଠିକ୍ ଅଛି, 10 ମିନିଟ୍ରେ ଯାହା ସବୁ କରିବ କର। କ'ଣ କରିବି କ'ଣ କରିବି ଭାବିଲା ବେଳକୁ ଆଖିରେ ପଡ଼ିଗଲା 2ଟା ଟମାଟୋ। ସାଙ୍ଗେ ସାଙ୍ଗେ ବିରିୟାନୀ ଅରୁଆ ଚାଉଳକୁ ବତୁରେଇ ଦେଇକି ଟମାଟୋକୁ ଛୋଟ ଛୋଟ କରିକି କାଟିକି ଟମାଟୋ ରାଇସ୍ କରିଦେଲି, ଦହି ବୁନ୍ଦି କରିଦେଲି। ମାତ୍ର 10 ମିନିଟ୍ରେ ତାଙ୍କୁ ଲଞ୍ଚ ବନେଇକି ପରସି।